ଆନ୍ଧ୍ର ପାଣିରେ ବୁଡ଼ିଛି ଓଡ଼ିଶା ଗାଁ। ଲଗାଣ ବର୍ଷାରେ ବୁଡ଼ିଯାଉଛି ଅନେକ ଅଞ୍ଚଳ, ଛାରଖାର ହୋଇଯାଉଛି ଜୀବନ ଜୀବିକା। ବନ୍ୟା କ୍ଷୟକ୍ଷତିଠୁ ଅଧିକ ଚିନ୍ତା ଦେଇଛି ଆନ୍ଧ୍ର ସରକାରଙ୍କ ଇନ୍ଦିରା ସାଗର ଡ୍ୟାମ୍ ବା ପୋଲାଭରମ ପ୍ରକଳ୍ପ। କେଇ ଘଣ୍ଟା ବର୍ଷାରେ ବୁଡ଼େଇ ଦେଉଛି ପୁରା ମାଲକାନଗିରି ଜିଲ୍ଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି ସାରା ଅଞ୍ଚଳ। ଜୟପୁର ମୋଟୁ 326 ନମ୍ବର ଜାତୀୟ ରାଜପଥ ହେଉ କିମ୍ବା ମାଲକାନଗିରି ବାଲିମେଳା କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତା, ସବୁଠି ପୋଲ ଉପରେ ଚାଲେ ଅଣ୍ଟାଏ ଅଣ୍ଟାଏ ପାଣି। 5ଟି ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ବି କାମ ଧିମେଇଛି। କନ୍ୟାଶ୍ରମ ବ୍ରିଜ୍ର ସମୟସୀମା ସରିଗଲା ସିନା, ହେଲେ ନିର୍ମାଣ ହୋଇପାରିଲାନି। ସମସ୍ୟାର ସମାଧାନ ପାଇଁ ଅନେକ ଦାବି ହୋଇଛି, ଅନେକ ସ୍ୱର ଉଠିଛି, ମାତ୍ର ଏହାଦ୍ୱାରା କିଛି ବି ଲାଭ ହୋଇନି ଅଞ୍ଚଳବାସୀଙ୍କର। ଫଳରେ ବର୍ଷା ଦିନେ ଭାରି କଲବଲ ହେଉଛନ୍ତି ଅଞ୍ଚଳବାସୀ।
ପୋଲାଭରମର ପଛୁଆ ପାଣିରେ ପ୍ରଭାବିତ ହେଉଛି ସୀମାନ୍ତ ମୋଟୁ। ପ୍ରତିବର୍ଷ ଏଭଳି ସ୍ଥିତି ଓ ସମାନ ଚିତ୍ର ଲାଗି ରହିଥିବା ବେଳେ ଦୀର୍ଘ 17 ବର୍ଷ ପରେ ମୋଟୁରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଥିଲା। ସେପଟେ 326 ନମ୍ବର ଜାତୀୟ ରାଜପଥରେ ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ପୋଲ ଉପରେ ଅଣ୍ଟାଏ ଅଣ୍ଟାଏ ପାଣି ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ଆଜି ରିପୋର୍ଟ ସ୍ପେଶାଲ ଦେଖିବା ଅଧପାନ୍ତରିଆ ପୋଲ ଏବଂ ପୋଲାଭରମ ଆଣୁଛି ଓଡ଼ିଶାକୁ ବଡ଼ ବିପଦ।
ଓଡ଼ିଶାକୁ ବୁଡ଼ାଉଛି ପୋଲାଭରମର ପଛୁଆ ପାଣି। ପ୍ରତିବର୍ଷ ଅସ୍ୱାଭାବିକ ଅବସ୍ଥାରେ ରହିଥାଏ ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳ। ଆନ୍ଧ୍ର ଓ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଜିଲ୍ଲାର ଗ୍ରାମାଞ୍ଚଳ ବାରମ୍ବାର ବନ୍ୟା ମାଡ଼ ଖାଇ ଛାରଖାର ହୋଇଯାଏ। ଏ ବର୍ଷ 6 ଦିନ ହେବ ବୁଡ଼ି ରହିଥିଲା ମାଲକାନଗିରି ଜିଲ୍ଲାର ମୋଟୁର କୁଇଗୁରୁ ଅଞ୍ଚଳ। ପ୍ରତିବର୍ଷ ଏହି ଅଞ୍ଚଳ ବନ୍ୟାର ପ୍ରହାର ଖାଇ ନଦୀ ଗର୍ଭରେ ଲୀନ ହୋଇଥାଏ। ଦୁଇ ପାର୍ଶ୍ୱ ଦେଇ ବୋହିଯାଉଥିବା ସିଲେରୁ ଓ ସାବେରୀ ନଦୀର ପ୍ରଖର ସ୍ରୋତରେ ମାଟି ଧୋଇ ହୋଇ ବଡ଼ ବିପଦ ସୃଷ୍ଟି କରିଥାଏ। ବର୍ଷା ଦିନେ ମୋଟୁବାସୀଙ୍କ ଛାତି ଥରି ଉଠିଥାଏ। କାରଣ ହେଉଛି ପୋଲାଭରମ ପ୍ରକଳ୍ପର ପଛୁଆ ପାଣି। ଏହି ବର୍ଷ ଗୋଦାବରୀ ନଦୀର ଜଳସ୍ତର 60 ଫୁଟକୁ ବୃଦ୍ଧି ପାଇ ତୃତୀୟ ବିପଦ ସଂକେତ ଟପି ଯାଇଥିଲା। ଇଏ ହେଉଛି ସୀମାନ୍ତ ମୋଟୁର କୁଇଗୁର ବ୍ରିଜର ଚିତ୍ର। ବ୍ରିଜ ଉପରେ 6 ଫୁଟର ପାଣି ଚାଲିଥିଲା। ଲୋକେ ବିପଦ ସଂକୁଳ ଭାବେ ମଟର ଡଙ୍ଗାରେ ଯାତାୟାତ କରୁଥିଲେ। 6 ଦିନ କାଳ ବ୍ରିଜ ବୁଡ଼ି ଯାଇଥିଲା। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ଯାଇଥିଲା। ଲୋକେ ନା ଆନ୍ଧ୍ରକୁ ଯାଇପାରୁଥିଲେ ନା ଆନ୍ଧ୍ରରୁ ଆସିପାରୁଥିଲେ। ସେହିପରି ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ମାଲକାନଗିରି। ପାଙ୍ଗମ, ଚିତ୍ରକୋଣ୍ଡା, ପୋଟେରୁ, କାଙ୍ଗୁରୁକୋଣ୍ଡା, କନ୍ୟାଶ୍ରମ, MB 96 ସବୁ ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଓ ଲୋକେ ଅଟକି ରହିଲେ ଉଭୟ କୂଳରେ। ଏପରିକି +3ର ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ପୋଲଗୁଡ଼ିକ ତଳୁଆ ରହିଥିବାରୁ ଅଳ୍ପ ବର୍ଷାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଥାଏ। ଆନ୍ଧ୍ରର ବାଦ୍ରା ଲେଚାମରେ 4700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲେ ଆନ୍ଧ୍ର ସରକାର। ଯେକୌଣସି ଅସୁବିଧା ପାଇଁ ତେଲେଙ୍ଗାନା ସରକାର ହେଲିକପ୍ଟର ମଧ୍ୟ ନିୟୋଜିତ କରିଥିଲେ। ତେଲେଙ୍ଗାନା ଓ ଛତିଶଗଡ଼ NH 30ରେ ଯାତାୟାତ ଠପ୍ ହୋଇଥିଲା। ଗତବର୍ଷ ମୋଟୁ ଗ୍ରାମର ପାଖାପାଖି 1500 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଏପରିକି ବନ୍ୟାରେ ମୁଗି ପଏଣ୍ଟଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ମୋଟୁ ବଜାର ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଆସିଥିଲା। ମୋଟୁ ଓ ପୁସୁଗୁଡ଼ା ପଞ୍ଚାୟତର 7ଟି ଗାଁର 565 ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ମୋଟୁ ଓ ବିନାଗପୁର ଗାଁର 70ଟି ଘର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପୂର୍ବରୁ ମୋଟୁରେ 1986 ଓ 2006ରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। 16 ବର୍ଷର ବ୍ୟବଧାନ ପରେ 2022ରେ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ପୋଲାଭରମ ପ୍ରକଳ୍ପର ପ୍ରଭାବ ଓଡ଼ିଶାର କେଉଁ ଅଞ୍ଚଳରେ ପଡ଼ିବ ଏବଂ କେତେ କ୍ଷୟକ୍ଷତି ହେବେ ତାର ଆଦୌ ସର୍ଭେ ହୋଇନି। ବାରମ୍ବାର ପ୍ରଭାବିତ ହେଉଥିବା ଗ୍ରାମବାସୀଙ୍କ ସହ ପ୍ରକଳ୍ପ ବାବଦରେ ଆଲୋଚନା ହୋଇନାହିଁ। ଫଳରେ ବର୍ତ୍ତମାନ ଅନେକ ଅଞ୍ଚଳ ବୁଡ଼ିଯାଇ ଓଡ଼ିଶାବାସୀ ବନ୍ୟାର ପରିଣାମ ଭୋଗୁଛନ୍ତି। ଯଦି ପ୍ରକଳ୍ପ କାମ ନ ସରୁଣୁ ଏଭଳି ସ୍ଥିତି, ତେବେ ପ୍ରକଳ୍ପ ସରିଲେ କେତେ ଖଣ୍ଡ ଗାଁ ପ୍ରଭାବିତ ନ ହେବ।
ଆନ୍ଧ୍ର ସରକାର ଯେଉଁ ବିବାଦୀୟ ପୋଲାଭରମ ପ୍ରକଳ୍ପ ଦାଦାଗିରି ଭାବେ ନିର୍ମାଣ କରୁଛନ୍ତି, ସମସ୍ତ ନୀତିନିୟମକୁ ଉଲ୍ଲଂଘନ କରି, ଆମ ମାଲକାନଗିରି ଜିଲ୍ଲା କଥା ବିଚାରକୁ ନିଆଯାଉ ଏବଂ ଛତିଶଗଡ଼ର ସୁକମା ଜିଲ୍ଲା କଥା ବିଚାରକୁ ନିଆଯାଉ, ଏବେ ବି ପୋଲାଭରମ ଡ୍ୟାମ୍ ସମ୍ପୂର୍ଣ୍ଣ ହେଇନାହିଁ। ଡ୍ୟାମ୍ ନିର୍ମାଣ 1986 ଏବଂ 2006 ବନ୍ୟାରେ ବ୍ୟାକ୍ ୱାଟର ଦ୍ୱାରା ମାଲକାନଗିରି ଜିଲ୍ଲାର 130ଟା ଗାଁ ପ୍ରଭାବିତ ହେଇଥିଲା। ଯଦି ଡ୍ୟାମ୍ କାମ ନିର୍ମାଣ ହୁଏ, ତାହେଲେ ମାଲକାନଗିରି ଜିଲ୍ଲାର ଏବଂ ସୁକମା ଜିଲ୍ଲାର କ୍ଷୟକ୍ଷତି ଆକଳନର ବାହାରେ। ବର୍ତ୍ତମାନ ସେମାନେ ଛତିଶଗଡ଼ ଏବଂ ଓଡ଼ିଶାକୁ କ୍ଷତିଗ୍ରସ୍ତ କିମ୍ବା ବିସ୍ଥାପିତ ଲୋକଙ୍କୁ ଏକ ଟଙ୍କା କ୍ଷତିପୂରଣ କିମ୍ବା ଥଇଥାନର ନାଁ ସେମାନେ ନେଉନାହାନ୍ତି।
କ୍ଷତିପୂରଣ ଏବଂ ଥଇଥାନ ପରେ ହିଁ ସେମାନଙ୍କୁ ବିସ୍ଥାପିତ କରିବା ପାଇଁ ବୋଲିକରି ଆମେ ଡିମାଣ୍ଡ କରୁଛୁ।
ଆମର ସେ ଜମି ଗୁଡ଼ାକ ମାଡ଼ି ବସୁଛନ୍ତି, ଚାଷ ବାସ କରିପାରୁନାହାନ୍ତି ଆମେ, ଆଉ ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି। ଏ ପୋଲର ଅଂଶ ନେଇକରି ଆନ୍ଧ୍ର ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱ ଦେବେ କି କିଏ କୌଣସି ପ୍ରକାର ଆମକୁ ସୁବିଧା ଏଇଠି ମିଳୁନାହିଁ। ଯେ ଜମି ଗୁଡ଼ାକ ନଷ୍ଟ ହେଇଯାଉଛି, ଘର ଦ୍ୱାର ନଷ୍ଟ ହେଇଯାଉଛି। ଦୟାକରି ଓଡ଼ିଶା ସରକାର ଏଠୁ ଘୁଞ୍ଚେଇକିରି କୁଆଡ଼େ ଗୋଟେ ସିଫ୍ଟ କରିଦେଲେ ଆମେ ଭଲ ସୁରକ୍ଷାରେ ରହିଥାନ୍ତୁ।
ପ୍ରତିବର୍ଷ ବନ୍ୟା ହଉ, ଆମର ବହୁତ ଅସୁବିଧା ହେଉଛି। ଏ ଅସୁବିଧା ଯୋଗୁଁ ଗତ ବର୍ଷ ବହୁତ କ୍ଷତି ହୋଇଥିଲା ଆମର। ଆଉ ପୋଲାଭରମ ପୋଲାଭରମ କହିକିରି ଏବେକୁ 14-15 ବର୍ଷରୁ ଡରଉଛନ୍ତି। ସରକାର ମଧ୍ୟ କିଛି ତାହିଁରେ କିଛି ଇଏ ନେଉନାହାନ୍ତି। ବହୁତ ଆମର ଆଦିବାସୀ ଭାଇମାନେ ଏଇଠି ଏରିଆ ସବୁ ପ୍ରାୟ 200 ବର୍ଷରୁ ରହୁଛନ୍ତି ଏଇଠି। ଏବେ ଆଗାମୀ ଦିନରେ ତ ଆମକୁ ଆଉ କିଛି ପୋଲାଭରମ ସମ୍ପୂର୍ଣ୍ଣ ହେଇନି, ପ୍ରାୟ ହେବାକୁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ହେଲେ ତ ଆହୁରି ଆମକୁ କିଛି ଆଉ 3-4 ମାସ ପୁରା ମୋଟୁ ପୁରା ବୁଡ଼ିକିରି ରହିବ।
ଇଏ ହେଉଛି ପୋଟେରୁ ଓ କନ୍ୟାଶ୍ରମ ବ୍ରିଜ୍। ବିପଦ ସଂକୁଳ ଅବସ୍ଥାରେ ବ୍ରିଟିଶ ଅମଳରୁ ରହିଛି ଏହି ବ୍ରିଜଟି। ସମୟ ଗଡ଼ି ଚାଲିଛି, ଧିମେଇଛି କାମ। ମାଓ ଅଧ୍ୟୁଷିତ ଅଞ୍ଚଳକୁ ପ୍ରଶାସନ ଅବହେଳାର ଏହାଠାରୁ ବଡ଼ ଉଦାହରଣ ଆଉ ନାହିଁ। ପଟେରୁ ନଦୀ ଉପରେ ତିଆରି ହୋଇଛି ଏହି କନ୍ୟା ଆଶ୍ରମ ବ୍ରିଜ୍। କାଳିମେଳା ଓ ପଡ଼ିଆ ରାସ୍ତାରେ କନ୍ୟାଶ୍ରମ ନିକଟରେ ପଟେରୁ ନଦୀ ବହିଯାଇଛି। ଏହି ନଦୀ ଉପରେ ରହିଛି ବ୍ରିଟିଶ ଅମଳର ସର୍ବପୁରାତନ ବ୍ରିଜ୍। 10 ବର୍ଷ ପୂର୍ବେ ମାଓବାଦୀମାନେ ଟିଫିନ୍ ବୋମା ଦ୍ୱାରା ଏହି ବ୍ରିଜଟିକୁ ଉଡ଼ାଇ ଦେବାକୁ ପ୍ରୟାସ କରିଥିଲେ। ଫଳରେ ଅର୍ଦ୍ଧଭଗ୍ନ ଅବସ୍ଥାରେ ବ୍ରିଜଟି ଦୁର୍ବଳ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ସୁଦ୍ଧା ବ୍ରିଜର ମରାମତି ଅଥବା ପୁନରୁଦ୍ଧାର କରାଯାଇନି। 4 ବର୍ଷ ପୂର୍ବେ ନୂଆ ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ବି ଆଜି ଯାଏ କାମ ଶେଷ ହୋଇନି। କନ୍ୟାଶ୍ରମ ବ୍ରିଜ୍ ମାଲକାନଗିରିରୁ ଛତିଶଗଡ଼କୁ ସଂଯୋଗ କରିଥାଏ। କାଳିମେଳାଠାରୁ ପଡ଼ିଆ ବ୍ଲକ ଦେଇ ଛତିଶଗଡ଼ର ଦୋରନାପାଲକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ ହୋଇଥାଏ। ଅଞ୍ଚଳର ପ୍ରାୟ 2ରୁ 3 ଲକ୍ଷ ଲୋକ ଏହି ବ୍ରିଜଟି ଉପରେ ନିର୍ଭର କରନ୍ତି। ବ୍ରିଜଟି ଅଧାଭଙ୍ଗା ଓ ଦୁର୍ବଳ ହୋଇଯାଇଛି। ଏହି ରାସ୍ତା ଦେଇ ବିପଦ ସଂକୁଳ ଅବସ୍ଥାରେ ବଡ଼ ବଡ଼ ବସ୍, ଟ୍ରକ୍ ଯାଆସ କରୁଛି। ବ୍ରିଜ୍ ତଳୁଆ ହୋଇ ରହିଥିବାରୁ ବର୍ଷା ପାଣି ପୋଲ ଉପରେ ଆସିଥାଏ, ଫଳରେ ଯାତାୟାତ ବିଚ୍ଛିନ୍ନ ହୁଏ। 13 ଜୁଲାଇ 2018ରେ ଏକ ଏଜେନ୍ସି ସହ ଏଗ୍ରିମେଣ୍ଟ କରାଯାଇ ନୂଆ ବ୍ରିଜ୍ କାମ ଆରମ୍ଭ କରାଯାଇଥିଲା। 12 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ବ୍ରିଜଟିର କାମ ଆରମ୍ଭ ହୋଇଥିଲା। ବ୍ରିଜ୍ କାମ 12 ଜୁଲାଇ 2019ରେ ସରିଥାନ୍ତା, ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 20% କାମ ହୋଇଛି। ସେହିପରି କନ୍ୟାଶ୍ରମ ବ୍ରିଜ୍ ସମ୍ପୂର୍ଣ୍ଣ ହେଲେ ଚଉଡ଼ା ରାସ୍ତା ଆବଶ୍ୟକ। ଚଉଡ଼ା ରାସ୍ତା ପାଇଁ ବଳି ପଡ଼ୁଛନ୍ତି ଛୋଟ ଛୋଟ ଦୋକାନୀ। ଏ ହେଉଛନ୍ତି କମଳା ଦେବୀ କାଡ୍ରାକା। 50 ବର୍ଷ ହେବ ଛୋଟ ଦୋକାନ କରି ପେଟ ପୋଷୁଛନ୍ତି। ସ୍ୱାମୀ ଆରପାରିରେ। ଏହି ଛୋଟ ଦୋକାନଟି ଏବେ କମଳାଙ୍କୁ ସାହା ଭରସା। ବ୍ରିଜ୍ ସରିଲେ ପ୍ରଶାସନ ତାଙ୍କ ଦୋକାନ ଭାଙ୍ଗିଦେବ, ସେଇ ଚିନ୍ତା ଏବେ ଘାରିଛି କମଳା ଦେବୀଙ୍କୁ। କେଉଁଠିକୁ ଯିବେ, ରହିବେ କେଉଁଠି, ପିଲାଙ୍କ ମୁହଁରେ କେମିତି ଦେବେ ଆହାର? ସେପଟେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି ଯେ ବିଜନ କୁମାର ପରିଡ଼ା ଏଜେନ୍ସିର କାମ ବିଳମ୍ବ ହେବାରୁ ତାଙ୍କ କାମ କ୍ଲୋଜ୍ କରାଯିବ। ତେବେ ପ୍ରଶ୍ନ ଉଠୁଛି, 4 ବର୍ଷ ବିତିଲା ପରେ ବି କାହିଁକି ଏଜେନ୍ସିର କାମ ବାତିଲ ହୋଇନି? ଉପରିସ୍ଥ ଅଧିକାରୀ ଓ ଏଜେନ୍ସି ମଧ୍ୟରେ କିଛି ସଲାସୁତୁରା ରହିଛି କି?
ଏଇ ବ୍ରିଜଟା ହେଉଛି 4 ବର୍ଷ ହେଲା ରହିଯାଇଛି। ପୁଣି ପୁରୁଣା ବ୍ରିଜଟା, ପୁରୁଣା ବ୍ରିଜ 10 ବର୍ଷ ଆଗରୁ ନକ୍ସଲ ଟିଫିନ୍ ବୋମା ଦେଇକି ଉଡ଼େଇବାକୁ ଚେଷ୍ଟା କରିଥିଲେ, ତା ବି ଖଣ୍ଡିଆ ଖାବରା ହେଇଯାଇଛି। ସେ ବ୍ରିଜର ଯେଉଁ ପରିସ୍ଥିତି ଅଛି, ସେ ଜରାସୀନ ଅବସ୍ଥାରେ ଅଛି। ଏ ବାଟ ଦେଇକି ବଡ଼ ବଡ଼ ଟ୍ରକ୍, 10 ଚକିଆ, 12 ଚକିଆ ଗାଡ଼ି ସବୁ ହେଭି ଟ୍ରକ୍ ଯାଉଛି, ପୁଣି ଆମ୍ବୁଲାନ୍ସ ଯାଉଛି, ସ୍କୁଲ ପିଲା ଯାଉଛନ୍ତି, କଲେଜ ଛାତ୍ରଛାତ୍ରୀ ବି କଲେଜ ଯାଉଛନ୍ତି। କେତେବେଳେ ଏଇ ବ୍ରିଜଟା ଭୁଷୁଡ଼ି ଯିବ ସେଇଟା କହିହେବନି। ବର୍ଷା ଯଦି 2-3 ଦିନ ପଡ଼ୁଛି ମାନେ ଏ ବ୍ରିଜଟା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଉଛି। ବୁଡ଼ିଲା ପରେ ଏପଟର ଲୋକ ସେପଟକୁ, ସେପଟର ଲୋକ ଏପଟ ଆସିପାରୁନାହାନ୍ତି। ଆଉ ଯିଏ ଯିଏ ବଡ଼ ବଡ଼ ଅଫିସର ଯାକ ଅଛନ୍ତି, ତଦାରଖ କରିକି ଏ ବ୍ରିଜଟା କମ୍ପ୍ଲିଟ୍ କରିବାକୁ ମୁଁ ଅନୁରୋଧ କରୁଛି।
ଗତ ଏଇ ମାସରେ ଦୁଇଥର ନଈ ବଢ଼ିଲା, ଦୁଇଟା ଯାକ ବୁଧବାର ଥିଲା। ମେଡ଼ିକାଲ ଗାଡ଼ି ଯଦି ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ 108 କ'ଣ ଅଛି, ସେ ବି ଅଟକି କରି ରହିଯାଉଛି। ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ କ'ଣ କରୁଛନ୍ତି ସେ ସରକାର ମଧ୍ୟ ଠିକ୍ ତଦାରଖ କରୁନାହାନ୍ତି କି ଠିକାଦାରର ସେତିକି କାପାସିଟି ନାହିଁ। ଏମିତି ହେଇକରି ତ ଗଡ଼ି ଚାଲିଛି, 4 ବର୍ଷ ହେବ ଚାଲିଛି, ସେ କାମ ହେଇପାରୁନି। ଆଉ ତେଣୁ ଯଦି ଶୀଘ୍ର ଶୀଘ୍ର କାମଟା ହୁଅନ୍ତା, ଭଲ ହେଇଥାନ୍ତା।
ଯେଉଁ କଣ୍ଟ୍ରାକ୍ଟର ନେଲେ ତାକୁ ମୋର ଅନୁରୋଧ, ସେ କାମଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବେ। ଏ ବହୁତ ସର୍ଭିସ୍ ହୋଲ୍ଡର, ବିଜନେସ୍ ଏବଂ ଜମିବାସୀ, ଗାଁବାସୀ ବହୁତ ହଇରାଣ ହେଉଛି। ଟିକେ ବର୍ଷା ହେଇଗଲେ ଗୋଟେ ଦିନ ଗୋଟେ ରାତି ବ୍ରିଜ୍ ପୁରା ବୁଡ଼ିକିନା ତା ଉପରେ 5 ଫୁଟ 7 ଫୁଟ ପାଣି ହେଇଯାଉଛି।
ଏଇଟା ଘର ଦ୍ୱାର କରିକିରି ଆମେ ସମସ୍ତେ ବାପା ମା ସମସ୍ତେ ଏକ୍ସପର୍ଟ ହେଇଗଲେଣି। ଛୋଟ ପିଲାକୁ ଧରିକିରି ମୁଁ ଦୋକାନ ଚଳେଇକିରି କନ୍ୟାଶ୍ରମ ରହିଛୁ।
ଏବେ ଆର୍ ଆସିଥିଲା, ବ୍ରିଜ୍ ଟୁ ଆମ ଘର ଯାଏଁ 100 ମିଟର ନପା ହେଇଲା, ଏଇଠୁ ଟୁ 32 ମିଟର ଘର ଯିବା ପାଇଁ ବୋଲି କହୁଛନ୍ତି। ହେଲେ ଆମକୁ ତ ଘର ଦ୍ୱାର ନାହିଁ କି ଜାଗା ନାହିଁ କି କେଉଁଠି କିଛି ନାହିଁ। ଆମକୁ ଏବେ କ'ଣ କେମିତି ବଞ୍ଚିବୁ, କେମିତି ଚଳିବୁ?
କନ୍ୟାଶ୍ରମ ବ୍ରିଜଟା ତ ବିଜନ କୁମାର ପରିଡ଼ା ନେଇଥିଲା ଏଇଟା ଟେଣ୍ଡର। ସେଇଟା ଏଗ୍ରିମେଣ୍ଟ ଭ୍ୟାଲୁ 12 କୋଟି 72 ଲକ୍ଷ ଥିଲା। 126 ମିଟର ବ୍ରିଜ୍ ଲେନ୍ଥର ବ୍ରିଜଟା ତାର, କିନ୍ତୁ ସେ କାମ ବହୁତ ସ୍ଲୋ କରୁଛି। ସେ ତାର ଗୋଟେ ଆଳ ଦେଖାଉଛି ଯେ ଡେଭିଏସନ୍ ଗୋଟେ ଥିଲା, ସେଇଟା ଆପ୍ରୁଭ୍ ହେଇନାହିଁ ଏପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଇଟା ଆପ୍ରୁଭ୍ ହେଇକି ଆସିନି। ସେ ଆଗକୁ ଆଳ କରିକି ସେ କାମ ଜମା ସ୍ପିଡ଼ କରୁନାହିଁ। ସେଥିପାଇଁ ଆମେ ତାକୁ କ୍ଲୋଜିଂ କରିବା ପାଇଁ ଚିଫ୍ ଇଞ୍ଜିନିୟର ଗୋଟେ ପରମିସନ୍ ମାଗିଛୁ। ଯଦି ପରମିସନ୍ ମିଳିଯିବ, କ୍ଲୋଜ୍ କରିଦେବା। ତାର ଦେଖୁଛୁ ତଥାପି ତାର ଡେଭିଏସନ୍ଟା କେମିତି ଆପ୍ରୁଭ୍ ହେଇପାରିବ, ତାକୁ ବି ଟିକେ ଲିଆସନିଂ କରୁଛୁ, କେମିତି କ'ଣ ଜଲ୍ଦି ଆପ୍ରୁଭ୍ ହେଇଗଲେ ସେ କାମଟା ବି ଯଦି ହେଇପାରିବ, ଯଦି ରିସାଇନ୍ ନହେଲା କାମ କେମିତି ହେଇପାରିବ ଚେଷ୍ଟା କରୁଛୁ। ଜଲ୍ଦି କ୍ଲୋଜ୍ ହେଇପାରିବ କେମିତି, ସେ ଆଇଦର କ୍ଲୋଜ୍ ହେଉ କିମ୍ବା ଡେଭିଏସନ୍ଟା ଆପ୍ରୁଭ୍ ହେଲେ ସେ କାମ କରୁ, ସେଇଟା ଆମେ ଚାହୁଁଛୁ ଯେମିତି ଜଲ୍ଦି ବ୍ରିଜଟା ହେବ ବୋଲି।
କୋଟି କୋଟି ଟଙ୍କାର ପୋଲ ଏବେ ଅଧପାନ୍ତରିଆରେ। ବର୍ଷେ ନୁହେଁ କି 2 ବର୍ଷ ନୁହଁ, 4 ବର୍ଷ ବିତିଗଲା, ସମୟ ଅବଧି ସରିଗଲା, ହେଲେ ସମ୍ପୂର୍ଣ୍ଣ ହୋଇପାରିଲାନି କନ୍ୟାଶ୍ରମ ବ୍ରିଜ୍।
ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଅଟକି ଯାଇଛି କାମ। ତଳୁଆ ବ୍ରିଜଗୁଡ଼ିକ ଉଚ୍ଚା କରିବାକୁ 2020ରେ ଜିଲ୍ଲାରେ 5ଟି ନୂଆ ବ୍ରିଜ୍ ପାଇଁ ସରକାର ମଞ୍ଜୁର କରିଥିଲେ। ସେଗୁଡ଼ିକ ହେଲା ପାଙ୍ଗମ, ପୋଟେରୁ, କାଙ୍ଗୁରୁକୁଣ୍ଡା, MV 90 ଓ MV 96। Diversion ରାସ୍ତା କାମ ମଧ୍ୟ ଅଧାରେ ଅଟକିଛି। ନୂଆ ବ୍ରିଜ୍ର କାମ ଆରମ୍ଭ ହୋଇନି। ହେଲେ ବର୍ତ୍ତମାନ 2 ଜୁଲାଇ 2022ରେ ବିଳାସପୁରର ବ୍ରିଜେଶ ଅଗ୍ରୱାଲଙ୍କୁ ଟେଣ୍ଡର ଦିଆଯାଇଛି। 5ଟି ବ୍ରିଜ୍ର ଟେଣ୍ଡରର ସମୁଦାୟ 103 କୋଟି 43 ଲକ୍ଷ ଟଙ୍କା ଟେଣ୍ଡର ଡକାଯାଇଛି। ଜମି କ୍ଷତିଗ୍ରସ୍ତ ଲୋକଙ୍କୁ ମିଶାଇ ସମସ୍ତ ଟଙ୍କା 154 କୋଟି 5 ଲକ୍ଷ ଟଙ୍କା ଟେଣ୍ଡର ରହିଛି। ଜାତୀୟ ରାଜପଥର ଅବଧି ସମୟ 1 ଜୁଲାଇ 2024ରେ ସରିବ। 5ଟି ବ୍ରିଜ୍ର ଆପ୍ରୋଚ୍ ରାସ୍ତା, ସରକାରୀ ଜମି, ଗରିବ ଲୋକଙ୍କ ଜମି ଓ ବନ ବିଭାଗର ପାଖାପାଖି 28 ହେକ୍ଟର ଜମି ଦରକାର ପଡ଼ୁଛି। ଜାତୀୟ ରାଜପଥ ବିଭାଗର ବର୍ଷକୁ 20% କାମ ହୋଇପାରିନି। ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ, କିଭଳି ବର୍ଷକ ମଧ୍ୟରେ କାମ ସରିବ? ସେହିପରି ଜିଲ୍ଲାରେ ନୂତନ ଭାବେ ଆଉ 4ଟି ବ୍ରିଜ୍ ମଞ୍ଜୁର ହୋଇଛି। ସେଗୁଡ଼ିକ ହେଲା ଅଁଳାଯୋଡ଼ି, ତାମସା, MV 19 ଓ ମହାରାଜପାଲି। ଛତିଶଗଡ଼ ବିଜାପୁର ଶିବଶକ୍ତି ଇଞ୍ଜିନିୟର ୱାର୍କସକୁ ଏହାର ଟେଣ୍ଡର ଦିଆଯାଇଛି। 4ଟି ବ୍ରିଜ୍ର ଟେଣ୍ଡରର ସମୁଦାୟ 46 କୋଟି 41 ଲକ୍ଷ ଟଙ୍କା ଟେଣ୍ଡର ଡକାଯାଇଛି। ସେଥିରୁ ଜମି କ୍ଷତିଗ୍ରସ୍ତ ଲୋକଙ୍କୁ ମିଶାଇ 67 କୋଟି ଟଙ୍କା ଟେଣ୍ଡର ରହିଛି। ପୁରୁଣା 5ଟି ବ୍ରିଜ୍ର କାମ ହୋଇନି। ନୂଆ ବ୍ରିଜ୍ କେବେ ଆରମ୍ଭ ହେବ, ଏହା ସ୍ଥାନୀୟ ଲୋକଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ।
ପୋଲାଭରମ ପ୍ରୋଜେକ୍ଟ ହେବା ପୂର୍ବରୁ ଆମର ଏନ୍ଏଚ୍ରେ ପାଙ୍ଗାମ କୁହନ୍ତୁ, କାଙ୍ଗୁରଗଣ୍ଡା କୁହନ୍ତୁ, ଆମର MV 90, MV 96, ଏଗୁଡ଼ା ବ୍ରିଜ୍ ଗୁଡ଼ାକରେ ଆମର ଯେତେ ବର୍ଷା ହେଲେ ମଧ୍ୟ ସେ ସମୟରେ ପାଣି ଝିକିକିରି ପଳାଉଥିଲା। କେବେ ରୋଡ଼ କନେକ୍ଟିଭିଟିର ଇଏ କେବେ କୋଲାପ୍ସ ହେଉନଥିଲା। କିନ୍ତୁ ବର୍ତ୍ତମାନ ପୋଲାଭରମ ହେବା ଦ୍ୱାରା ଆମର ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ସବୁବେଳେ ଲୋକମାନଙ୍କର, ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି, ଧନଜୀବନ କ୍ଷୟକ୍ଷତି ହେଉଛି ଏବଂ ସବୁ ବ୍ରିଜ୍ ସବୁବେଳେ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ପୋଲାଭରମର ପ୍ରୋଜେକ୍ଟର ପାଣି ଫୁଲିକି ଇଆଡ଼େ ରହିବା ଦ୍ୱାରା ସବୁ ରୋଡ଼ ଆମର ବିଚ୍ଛିନ୍ନ ହେଇଯାଉଛି, ଯାହାଫଳରେ ଆମର ସମସ୍ତ ଜନସାଧାରଣ, ଅଫିସର ମାନେ କି ଆମର ଛାତ୍ର, ସମସ୍ତ ପବ୍ଲିକ ମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି।
ଯେତେବେଳେ ବର୍ଷା ଦିନ ଆସିଲା, ଆମେ ଜଳମଗ୍ନ ହେଇଗଲୁ। ତାର କାରଣ ହେଲା ଯେ ପୋଲାଭରମର ବ୍ୟାକ୍ ୱାଟର ୱିଥ୍ ଆମର ତଳୁଆ ବ୍ରିଜ୍ ଯାକ 2022ରେ ଆର ଟେଣ୍ଡର କରାଯାଇଛି, ସମ୍ପନ୍ନ ହେବାର ଟାଇମ୍ ହେଲା 2024। ଆଜି ପର୍ଯ୍ୟନ୍ତ ଖାଲି ସଏଲ୍ ଟେଷ୍ଟ ହେଇଛି, କୌଣସି ଡାଇଭରସନ୍ ହେଇନି। ବର୍ଷେ ଦେଢ଼ ବର୍ଷର ସମୟ ଅବଧି ଅଛି ସମ୍ପନ୍ନ ହେବା ପାଇଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଗୋଟେ ପିଲର ମିଶା ଛିଡ଼ା ହେଇପାରିଲା ନାହିଁ। ଯେ ଅତି ଶୀଘ୍ର ଆର କାର୍ଯ୍ୟ କେମିତି ଆରମ୍ଭ ହେବ ଓ ସମ୍ପନ୍ନ ହେବ। ଯଦି ନହେଲେ ଏମିତି ଆମେ ମାଲକାନଗିରିବାସୀ, ଆମ କାଲିମେଳା ବ୍ଲକ ପୁରା ଏମିତି ଜଳମଗ୍ନ ହେଇକିନା ରହିବ। ବର୍ଷା ଦିନ ଆସିଲେ ଏମିତି ଏକା ପରିସ୍ଥିତି ହେଉଥିବ। ଏଣୁ ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି ବର୍ଷା ଦିନରେ। ଏଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆର ଯଥାଶୀଘ୍ର କେମିତି କାମ ଆରମ୍ଭ ହୋଇ ସମ୍ପନ୍ନ ହେବ ଓ ଜିଲ୍ଲାବାସୀ ବର୍ଷା ଦିନରେ ଯେମିତି ଉପକୃତ ହେବେ, ଏଥିପାଇଁ ମୁଁ ଅନୁରୋଧ କରିବି।
ଦୁଇଟା ଫେଜ୍ରେ ତା'ର କନଷ୍ଟ୍ରକ୍ସନ୍ କାମ ଏବେ ଚାଲିଛି, ଯେଉଁଟାକି ଟେଣ୍ଡର ସରିକି କଣ୍ଟ୍ରାକ୍ଟର ଆୱାର୍ଡ଼ ହେଇସାରିଛି। ତା ଦେହରୁ ଫାଷ୍ଟ 5 HL bridge, 5ଟା ବ୍ରିଜ୍ ଫାଷ୍ଟ ଫେଜ୍ରେ ଯେଉଁଟା ଟେଣ୍ଡର ଆହ୍ୱାନ ହେଇଥିଲା, ସେଥିରେ ପାଙ୍ଗାମ, ପୋଟେରୁ, କାଙ୍ଗୁରକୁଣ୍ଡା, MV 90, MV 96 bridge. ଇଏ ଆମର 103 କୋଟିର ପ୍ରୋଜେକ୍ଟ କଷ୍ଟ ଥିଲା, ସିଭିଲ୍ କଷ୍ଟ। ଯେହେତୁ ଏଗୁଡ଼ା ସବୁ EPC ପ୍ରୋଜେକ୍ଟରେ କାମ ହେଉଛି, EPC ମାନେ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକ୍ସନ୍। ତ engineering part, design part total କଣ୍ଟ୍ରାକ୍ଟରଙ୍କର। ସେମାନେ ଅଲରେଡ଼ି ଆମର ଏଇ ଯେଉଁ 5 HL ବ୍ରିଜ୍ର ତାର ସବସଏଲ୍ ଇନଭେଷ୍ଟିଗେସନ୍ କରିକି, ସର୍ଭେ କରିକି, ସେମାନେ ଡିଜାଇନ୍ ଡ୍ରଇଂ ଡାଟା ସବମିଟ୍ କରିକି ଅଲରେଡ଼ି ଆପ୍ରୁଭ୍ ହେଇସାରିଲାଣି। ଆଉ କାମ ଏବେ ଷ୍ଟାର୍ଟ ହେଇଯାଇଥିଲା, ବର୍ଷା ପାଇଁ ଏବେ କାମ ବନ୍ଦ ଅଛି। କାମ ଟିକେ ସ୍ଲୋ ଅଛି, କିନ୍ତୁ ଆମେ ଚାହୁଁଛୁ ଯେମିତି 2 ବର୍ଷ ଭିତରେ କାମ ସରିବା ପାଇଁ।
ପ୍ରତିବର୍ଷ ବର୍ଷା ହେଲେ ଏଭଳି ବନ୍ୟାର ପରିସ୍ଥିତି ଦେଖିଥାନ୍ତି ମାଲକାନଗିରି ଜିଲ୍ଲାବାସୀ। ତେବେ ରାଜ୍ୟ ସରକାର ବନ୍ୟାର ପରିସ୍ଥିତିକୁ ଅଧିକ ଗୁରୁତ୍ୱ ସହ ନେବା ଆବଶ୍ୟକତା ରହିଛି। ସେପଟେ ଅଧପାନ୍ତରିଆ ପୋଲ କେବେ ନିର୍ମାଣ ସରୁଛି, ତାହାକୁ ହିଁ ଅପେକ୍ଷା ଜିଲ୍ଲାବାସୀ। କାଲିମେଳାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ ଯୋଡ଼ି ହେଉଛନ୍ତି। ଅମରେଶ, ଆପଣ ପ୍ରସ୍ତୁତ କରିଥିବା ରିପୋର୍ଟଟି ଆମ ଦର୍ଶକ ଦେଖିଲେ, ଆମେ ବି ଦେଖିଲୁ। ଏ ବିସ୍ତୃତ ରିପୋର୍ଟରେ ଆମେ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ବି ଶୁଣିଲୁ। ବାସ୍ତବରେ ଗ୍ରାଉଣ୍ଡ ରିଅଲିଟି କ'ଣ ରହୁଛି, ଅଧିକାରୀମାନେ କେତେ ତତ୍ପର ଏ ସମସ୍ୟାର ସମାଧାନ କରିବା ଦିଗରେ?
ମୁଁ କହିବି ପୋଲା
ଜିଲ୍ଲାରେ ଅଳ୍ପ ବର୍ଷା ହେଲେ ଅଧିକ କ୍ଷଣ ମାତ୍ରାରେ ସବୁ ବ୍ରିଜ ଗୁଡା ବୁଡ଼ିଯାଏ। ତ ଏକ ପ୍ରକାର ପୋଲାଭରମ ପାଣି ସିଲେରୁ ଓ ସାବେରୀ ନଦୀ ପୋଛା ଜଳ ଆସି ଗୋଦାବରୀ ନଦୀରେ ମିଶିଥାଏ। ସେଇ ଗୋଦାବରୀ ନଦୀ ଫୁଲିବା ଦ୍ୱାରା ଯାହା ପ୍ରକାରେ ପାଣି ପଛକୁ ପଳେଇ ଆସିଥାଏ। ଏମିତି ଏକ ପ୍ରକାର ପୁରା ବନ୍ୟାର ବିଭୀଷିକା ଦେଖିବାକୁ ମିଳିଥାଏ। ତ ଏଇ ବର୍ଷ ମଧ୍ୟ 6 ଦିନ ତମାମ ଯାହାକି ସୀମାନ୍ତ ମୋଟୁର କୁଇଗୁର ବ୍ରିଜ ସମ୍ପୂର୍ଣ୍ଣ ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଯୁଆଡ଼େ ଦେଖିବେ ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଏମିତିକି ଦୃଶ୍ୟ ଆମେ ଦେଖିଥିଲୁ, ଗ୍ରାଉଣ୍ଡ ଜିରୋ ସ୍ଥିତି ମଧ୍ୟ ପରଖିଥିଲୁ। ତ କେଉଁମାନେ ଆନ୍ଧ୍ରକୁ ଯାଉଥିଲେ, ତ କେଉଁମାନେ ତେଲେଙ୍ଗାନା, କେଉଁମାନେ ଛତିଶଗଡ଼, ତ ଡ୍ରାଇଭର ମାନଙ୍କୁ କେଉଁ ଡ୍ରାଇଭର ଗାଡ଼ି ରୋଷେଇ କରି ଖାଉଥିଲା, ତ କେଉଁ ଡ୍ରାଇଭର ଟ୍ରକ୍ ତଳେ ମଧ୍ୟ ରୋଷେଇ କରି ଖାଉଥିଲା। ଏମିତି ବନ୍ୟା ବିଭୀଷିକା ସେମାନଙ୍କୁ ହଇରାଣ ମଧ୍ୟ କରିଥିଲା। ତ ଉଭୟ କୂଳରେ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଥିଲା। ତ ଆଉ ଗୋଟେ ସୂଚନା ଦେବାକୁ ମୁଁ ଚାହିଁବି, ଆନ୍ଧ୍ରର ଆପଣଙ୍କର ତେଲେଙ୍ଗାନା ଓ ଛତିଶଗଡ଼ର NH 30 number ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାୟୁ ଜଗତର ବିଚ୍ଛିନ୍ନ ହୋଇଥିଲା। ସେପଟେ ଯଦି ଦେଖିବା, ଆନ୍ଧ୍ର 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆନ୍ଧ୍ର ସରକାର ସ୍ଥାନାନ୍ତରିତ କରିଥିଲା। ଏମିତିକି କୌଣସି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ଆନ୍ଧ୍ର ସରକାର ଓ ତେଲେଙ୍ଗାନା ସରକାର ହେଲିପ୍ୟାଡର ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାକି ଆମେ ବର୍ଷା ସମୟରେ ପ୍ରତିଦିନ ଦେଖି ଆସୁଥିଲେ। ତ ଅନ୍ୟ ପ୍ରକାର ଯଦି ଦେଖିବା, ତ ଆପଣ ଗୋଟେ ସୂଚନା ଦେବି ଦ୍ୱିତୀୟ ଜାଗାରେ 1986 ଓ 2006 ମସିହାରେ ବନ୍ୟାର ବିଭୀଷିକା ଆସିଥିଲା, ଯାହାକି ଦୀର୍ଘ 11 ବର୍ଷ ପରେ ବା ଗତ ବର୍ଷ 2022ରେ ବନ୍ୟାର ବିଭୀଷିକା ମୋଟୁ ଦେଖି ସାରିଲାଣି, ଯାହାକି ପୋଲାଭରମର ଟ୍ରେଲର କଲେ ଚଳେ, ଫିଲ୍ମର ଟ୍ରେଲର କଲେ ଚଳେ। ବନ୍ୟାର ବିଭୀଷିକା ମୋଟୁ ଦେଖିଲା। ଏକ ପ୍ରକାର ଦେଖିବେ, ପୁସୁଗୁଡା ଆଉ ମୋଟୁ ପଞ୍ଚାୟତ, ଦୁଇ ପଞ୍ଚାୟତର ଲୋକେ 70ରୁ ଉର୍ଦ୍ଧ୍ୱଟା ଘର ସମ୍ପୂର୍ଣ୍ଣ ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଏପର ଯଦି ଦେଖିବା, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସଜାଗ ରହିଥିଲେ, କିନ୍ତୁ ପ୍ରତିବର୍ଷ ଅଳ୍ପ ବର୍ଷା ହେଲେ ଏଇ ଜାଗାରେ
ଏଭଳି ସ୍ଥିତି ଯେତେବେଳେ ଟିକିଏ ବର୍ଷାରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଉଛି, ଗୋଟେ ପ୍ରକାରର ଅଭାବନୀୟ ପରିସ୍ଥିତି ଏଠାରେ ଉତ୍ପନ୍ନ ହେଉଛି। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳ ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ପ୍ରଭାକର ବାବୁ, କଳିଙ୍ଗ ଟିଭିକୁ ଆଲୋଚନାକୁ ସ୍ୱାଗତ। ପ୍ରକୃତରେ ଇଏ ପୋଲାଭରମ ପ୍ରୋଜେକ୍ଟ ଅନେକ ଦୁଃଖ ଦେଉଛି, ସ୍ଥାନୀୟ ଅଞ୍ଚଳବାସୀଙ୍କୁ କଲବଲ କରୁଛି। ଆପଣଙ୍କର କମିଟି କ'ଣ କ'ଣ ପଦକ୍ଷେପ ନେଲେଣି ଏ ବାବଦରେ, ଏ ବିଷୟରେ?
ହଁ ମ୍ୟାଡାମ ନମସ୍କାର। ବିଗତ ଦିନରେ ତ ଆମେ ଅନେକ ଆନ୍ଦୋଳନ କରୁଛୁ ଏ ସଂକ୍ରାନ୍ତରେ।
ଆଜ୍ଞା।
କିନ୍ତୁ ଏ ପୋଲାଭରମ ମାନେ ପ୍ରୋଜେକ୍ଟକୁ ନେଇକରି ଆନ୍ଧ୍ର ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର କଥା କୁହନ୍ତୁ, ହଁ, ଆଉ ସେମାନେ ଓଡ଼ିଶାବାସୀଙ୍କ ପ୍ରତି, ସ୍ପେଶାଲି ମାଲକାନଗିରି ଜିଲ୍ଲାବାସୀଙ୍କ ପ୍ରତି ଅନେକ ମାନେ ଅହିକମ୍ପା ପ୍ରଦର୍ଶନ ସେମାନେ କରିଛନ୍ତି। ଦେଖନ୍ତୁ, ପୋଲାଭରମ ପ୍ରକଳ୍ପ, ପୋଲାଭରମର ଯୋଉ ରିଜର୍ଭ ଡ୍ୟାମ ଏପର୍ଯ୍ୟନ୍ତ ନିର୍ମାଣ ହେଇନାହିଁ। ପୋଲାଭରମ ଡ୍ୟାମ ନଥାଇକରି ମାଲକାନଗିରି ଜିଲ୍ଲାରେ ବ୍ୟାକ୍ ୱାଟର ଦ୍ୱାରା 130ଟି ଗାଁ ପ୍ରଭାବିତ ହେଇଥିଲା। ଯଦି ପୋଲାଭରମ ଡ୍ୟାମ ନିର୍ମାଣ ହୁଏ, ମାଲକାନଗିରିର କ୍ଷୟକ୍ଷତି ମାନେ ଆକଳନର ବାହାରେ। ବର୍ତ୍ତମାନ କେନ୍ଦ୍ର ସରକାର 2019ରେ ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟକୁ ସେ ଦର୍ଶାଇଛନ୍ତି ଯେ ସେମାନେ ଆଡ଼ିବନ୍ଧ ସିଲେରୁ ଏବଂ ସାବେରୀ ନଦୀରେ ସେମାନେ ଆଡ଼ିବନ୍ଧ ନିର୍ମାଣ କରିବେ, ବ୍ୟାକୱାଟରକୁ ସୁକମା, ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବେଶ କରିବାକୁ ଦେବେନି, ଯାହାଫଳରେ ସେମାନେ 1 ଟଙ୍କା କ୍ଷତିପୂରଣ କିମ୍ବା ସେମାନେ ରିହାବିଲିଟେସନ ବି ସେମାନେ କରିବେନି, ଯାହା କେନ୍ଦ୍ର ସରକାର ସେମାନେ ସୂଚନା ଦଉଛନ୍ତି। ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ, ସୁକମା ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ଅନେକ ଛୋଟ ବଡ ନଦୀ ଅଛି, ବର୍ଷା ଦିନେ ଏ ବନ୍ୟା ଜଳ କେମିତି ନିଷ୍କାସନ ହବ ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ? ଏ ଯୋଉ ଲୋକାଲ ନଦୀରେ ହିଁ ମାନେ ମାଲକାନଗିରି ସୁକୁମା, ମାନେ ଅଧା ସୁକୁମା ମାଲକାନଗିରି ଜିଲ୍ଲା ପ୍ରଭାବିତ ହବ, ଯାହାଫଳରେ ଆମେ ବିରୋଧ କରୁଛୁ ଆଡ଼ିବନ୍ଧକୁ। ଆମେ ଏତିକି କହୁଛୁ ଯେ ସରକାର, ଆନ୍ଧ୍ର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ପ୍ରଥମେ ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଥଇଥାନ କଲା ପରେ ହିଁ ଏମାନଙ୍କୁ ବିସ୍ଥାପିତ କରନ୍ତୁ। ତା ପୂର୍ବରୁ ଏମାନଙ୍କୁ ବିସ୍ଥାପିତ କରିବନି। ଏଇଟା ହଉଛି ଆମର ମୁଖ୍ୟ ଦାବି।
ତ ଇଏ ଦାବି ପୂରଣ ଦିଗରେ କିଛି ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି? କେବେ ଇଏ ସମସ୍ୟାର ସମାଧାନ ହେବ ଏବଂ କେବେ ଅଞ୍ଚଳବାସୀ ଏ ସମସ୍ୟାରୁ ମୁକ୍ତି ପାଇବେ, ସେ ନେଇ କିଛି ପ୍ରତିଶ୍ରୁତି ମିଳିଛି?
ହଁ ମ୍ୟାଡାମ, ଆମେ ଏନଜିଟିରେ କେସ୍ ଫାଇଲ କରିଥିଲୁ। ଏନଜିଟି ଡାଇରେକ୍ସନ ଦେଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମାଧ୍ୟମରେ ଏ ସମସ୍ୟା ସମାଧାନ କରିବା ପାଇଁ। ତ ବିଗତ ଦିନରେ ଆସିଥିଲେ ଜଗନମୋହନ ରେଡ୍ଡୀ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିରୋଧ କରୁଛନ୍ତି ପୋଲାଭରମ ପ୍ରକଳ୍ପକୁ, ଆମେ ବି ବିରୋଧ କରୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ, ମାନେ ସଠିକ ମାନେ ରିଲିଫ ରିହାବିଲିଟେସନ କଥା ଏ ପର୍ଯ୍ୟନ୍ତ ଆମେ ପାଇପାରିନୁ ପ୍ରତିଶ୍ରୁତି।
ଆଗାମୀ ଦିନରେ କ'ଣ ଯୋଜନା କରିଛନ୍ତି? ପ୍ରକୃତରେ ଏ ସ୍ଥାନୀୟ ବାସିନ୍ଦାଙ୍କୁ ଇଏ ଅସୁବିଧାରୁ ଯେତେବେଳେ ଅସୁବିଧାରୁ ଦୂରେଇବାକୁ କ'ଣ ଆପଣଙ୍କର ଯୋଜନା ରହୁଛି ଆପଣଙ୍କର କମିଟିର?
ନିଶ୍ଚିତ ଭାବେ ମ୍ୟାଡାମ, ମାନେ ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ସକାଶେ ଯଦି କିଛି ମାନେ ନୀତି ନିୟମକୁ ତ ଉଲ୍ଲଂଘନ ସେମାନେ କରୁଛନ୍ତି, ଯଦି ଆମର ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନକୁ ଆମେ ଓହ୍ଲାଇବୁ।
ଆଜ୍ଞା।
ଆଜ୍ଞା ମ୍ୟାଡାମ।
ନିହାତି ଭାବରେ ତ ଆପଣ ଅନେକ ଦାବି ବି ରଖୁଛନ୍ତି, ଏ ଦାବିକୁ ଉପସ୍ଥାପନ ବି କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବିରୋଧ କରୁଛନ୍ତି ପୋଲାଭରମ ପ୍ରକଳ୍ପକୁ। ତା ବାଦ ବି କୌଣସି ନିଷ୍କର୍ଷ ଯେତେବେଳେ ବାହାରି ପାରିନାହିଁ, ତାର ବିକଳ୍ପ ବ୍ୟବସ୍ଥା କିଛି ଆପଣ ଏଠାରେ ଦେଖିପାରୁଛନ୍ତି କି?
ହଁ, ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବେ ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କ ସମେତ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ସମସ୍ୟାର ସମାଧାନ ସକାଶେ ସେମାନେ ହସ୍ତକ୍ଷେପ କରନ୍ତୁ ଏବଂ ଏ ସମସ୍ୟାର ସେମାନେ ସମାଧାନ କରନ୍ତୁ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ। ପ୍ରଭାକର ହନ୍ତାଳ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି କମିଟିର ଅଧ୍ୟକ୍ଷ ରହିଛନ୍ତି। ବର୍ତ୍ତମାନ ଆମ ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ମାଲକାନଗିରି ରାସ୍ତା ଓ ଗୃହ ବିଭାଗର ନିହାର ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ସବୁ ପଦକ୍ଷେପ ପ୍ରକୃତରେ ବିଭାଗୀୟ ଅଧିକାରୀଙ୍କ ତରଫରୁ ନିଆଯାଇଛି ଏ ସମସ୍ୟାର ସମାଧାନ ଦିଗରେ? ସୁତ ବେହେରା, ଶୁଣିପାରୁଛନ୍ତି ଆପଣ ମତେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରକୃତରେ ବିଭାଗୀୟ ପଦକ୍ଷେପ କ'ଣ ସବୁ ନିଆଯାଇଛି ବାସ୍ତବରେ ଏ ସ୍ଥିତି ସୁଧାରିବା ପାଇଁ, ଅଞ୍ଚଳବାସୀଙ୍କ ଦୁଃଖକୁ ଦୂର କରିବା ପାଇଁ?
ତାଙ୍କୁ ନୋଟିସ ଇସ୍ୟୁ କରାହଉଛି କାମ କରିବା ପାଇଁ। ଆଉ ଯଦି ସେ ଡିସେମ୍ବର ଭିତରେ ସଫିସିଏଣ୍ଟ ପ୍ରୋଗ୍ରେସ ନହେଲା, ତାକୁ କ୍ଲୋଜ କରାଯିବ, ରିସାଇନ୍ କରାଯିବ।
କନ୍ୟାଶ୍ରମ ବ୍ରିଜ ନିର୍ମାଣ ପାଇଁ ବି ଏପଟେ ଡେରି ହେଉଛି, ଅନେକ ସମୟ ସୀମା ଯେତିକି ଥିଲା ତା ବି ଗଡ଼ିଗଲାଣି। ସେ ବାବଦରେ କ'ଣ ସବୁ ପଦକ୍ଷେପ ନିଆଗଲେ କେବେ କାମ ପୂରଣ ହେବ?
ପ୍ରୋବ୍ଲେମ ଟିକେ ଥିଲା।
ଆଜ୍ଞା।
ସେଥିପାଇଁ ଟିକେ ପ୍ରୋବ୍ଲେମ ହେଲା। ଏବେ ଆମେ ଚେଷ୍ଟା କରୁଛୁ ତାକୁ ସଫିସିଏଣ୍ଟ ପ୍ରୋଗ୍ରେସ ଯଦି ନହେଲା ଡିସେମ୍ବର ଭିତରେ, ତାକୁ ରିସାଇନ୍ ପ୍ରପୋଜାଲ ପଠେଇବୁ।
ଆଜ୍ଞା, କ'ଣ ଅସୁବିଧା ଥିଲା, କ'ଣ ପାଇଁ ଏତେ ବିଳମ୍ବ ବ୍ରିଜ ନିର୍ମାଣରେ?
ଆଜ୍ଞା?
କ'ଣ ପାଇଁ ଏତେ ବିଳମ୍ବ ହେଉଛି ବ୍ରିଜ ନିର୍ମାଣରେ, ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା?
କୋଭିଡ ପାଇଁ ଟିକେ ପ୍ରୋବ୍ଲେମ ହେଲା ମଝିରେ, ତାପରେ ଆମର ମ୍ୟାଟେରିଆଲ ଟିକେ ପ୍ରୋବ୍ଲେମ ଥିଲା, ମ୍ୟାଟେରିଆଲ ମିଳୁନଥିଲା, ସେଥିପାଇଁ ଟିକେ ଡେରି ହେଲା।
ଆଜ୍ଞା, ବର୍ତ୍ତମାନ କେବେ ସୁଦ୍ଧା କାମ ସରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଆପଣ?
କାମ ଠିକରେ କଲେ ଜୁନ 2024 ଭିତରେ ସରିଯିବ ବୋଲି ଆଶା କରୁଛୁ।
ପାଖାପାଖି ବର୍ଷେ ସମୟ, ଏବଂ 2024 ଭିତରେ ଯଦି ପୁଣି ଗୋଟିଏ ବର୍ଷ ଲୋକମାନଙ୍କୁ ଏ ଅସୁବିଧା ଦେଇ ସମ୍ମୁଖୀନ ହେବାକୁ ପଡ଼ିବ?
ଚେଷ୍ଟା କରୁଛୁ ତା ଭିତରେ ସାରିବା ପାଇଁ ଜୁନ 2024।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଥିଲେ ନିହାର ରଞ୍ଜନ ବେହେରା, ଯୋଡ଼ି ହୋଇଥିଲେ ରାସ୍ତା ଓ ଗୃହ ବିଭାଗର, ଏବଂ ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର ମଧ୍ୟ ଯୋଡ଼ି ହୋଇଥିଲେ। ଅମରେଶ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।